କେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେବେ ପୁଣି ସରକାରଙ୍କ ନୀତି ନିୟମର ସମ୍ମୁଖୀନ ହେବାକୁ ପଡୁଛି। ସମଗ୍ର ଦେଶରେ କରୋନା ମହାମାରୀକୁ ନେଇ ଭୟର ବାତାବରଣ ସୃଷ୍ଟି ହେବା ସାଙ୍ଗକୁ ବାହାରକୁ ନ ବାହାରିବା ପାଇଁ ସରକାର ଲକଡାଉନ୍ ଘୋଷଣା କରିଥିବା ବେଳେ ଏଥିରେ କ୍ଷତି ସହୁଛନ୍ତି କ୍ଷୁଦ୍ର ଚାଷୀ। ଗାଁ ହାଟ ବଜାର ବନ୍ଦ ରହୁଥିବା ବେଳେ ଆଗ ଭଳି ଆଉ ଆସୁନାହାନ୍ତି ବେପାରୀ। ପରିବହନ ସମସ୍ୟା ସାଙ୍ଗକୁ ବିକ୍ରିବଟା ହେଉନଥିବାରୁ ଚାଷ ଜମିମାନଙ୍କରେ ପଡ଼ି ରହିଛି ହଜାର ହଜାର ଫସଲ। ସେ ଉପାନ୍ତ ଅଞ୍ଚଳ ହେଉ ଅବା ଉପକୂଳ ଅଞ୍ଚଳ, ସବୁଠି କ୍ଷତି ସହୁଛନ୍ତି ଚାଷୀ। ଗାଁ ବନ୍ଦ ସାଙ୍ଗକୁ ହାଟ ବଜାର ବି ବନ୍ଦ। ଜମିରେ ରହି ତରଭୁଜ ସଢ଼ିବା ସହ ଗଛରେ ରହି ତରଭୁଜ ଫାଟିକି ଆଁ କଲାଣି। ଲକଡାଉନ୍ ପରେ ବେପାରୀ ଆଉ ଆସୁନାହାନ୍ତି। ଗହଳି ପାଇଁ ହାଟ ବଜାରରେ ଲାଗିଛି କଟକଣା। ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ କଠିନ ପରିଶ୍ରମ କରି ନିଜ ଚାଷ ଜମିରେ ତରଭୁଜ ଚାଷ କରିଥିଲା ଚାଷୀ। ତେବେ କେମିତି ବିକିବ ତରଭୁଜ, ଏନେଇ ଏବେ ଚିନ୍ତାରେ ଅଛନ୍ତି ଚାଷୀ। ଏଇ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଏବଂ ନର୍ଲା ବ୍ଲକର। ଏକର ଏକର ଚାଷ ଜମିରେ ଲୋକେ କରିଛନ୍ତି ତରଭୁଜ ଚାଷ। ଲକଡାଉନ୍ ପରେ ହାତ ବାନ୍ଧି ବସିଛନ୍ତି ତରଭୁଜ ଚାଷୀ। ଗଛରେ ରହିକି ତରଭୁଜ ଫାଟିକି ଆଁ କଲାଣି। ଫସଲ କ୍ଷୟକ୍ଷତିର ଆକଳନ କରି ସରକାର ପରିବାର ପ୍ରତିପୋଷଣ ପାଇଁ ସହଯୋଗ କରିବା ପାଇଁ ଅଭିଯୋଗ କରୁଛନ୍ତି ତରଭୁଜ ଚାଷୀ। ତେବେ ସରକାର ଏହି କଠିନ ପରିଶ୍ରମୀ ଚାଷୀଙ୍କ ପାଇଁ କେବେ ଏବଂ କ'ଣ କିଭଳି ପଦକ୍ଷେପ ନେବେ, ତାହା ଏବେ ଦେଖିବାକୁ ବାକି ରହିଲା।
ନାଁ ହେଉଛି ଗୋକୁଳ ଜାନି। ପଲମ। ବ୍ଲକ ନର୍ଲା ଆମର।
କାଣା ହେଇଛି ଆପଣଙ୍କ ତରଭୁଜ ଧାନ ଗଦା?
ଆଜ୍ଞା ଦେଖୁନ୍, ଚାଷବାସ ଗୋଟେ କନୁ ଆମେ ତରଭୁଜ ଚାଷ, ସବୁ ତ ଲକଡାଉନରେ ବି ସବୁ ଆମର ନଷ୍ଟ ହେଇଗଲା। ପାଣି ବର୍ଷା କରା ମାରିନେ ବି ସବୁ। ଆର୍ କାଁ କର୍ମୁ ଆମେ? ସବୁ ଆମେ କର୍ ଉଦ୍ଧାର କରି କରି ସବୁ ଆରୁ ଆନିକରି ଚାଷ କରିଥିନୁ। ଆର୍ କାଁ କର୍ମୁ ଆମେ? ଏଇଟା ସବୁ ଗରିବ ଲୋକ ଆମେ, ଆର୍ ସବୁ ଏଇଟା ଆମର କୁଟୁମ୍ବ ଫାସି ଯିବା ଆମେ।
କେମିତି ଚାଷ କରିଥିଲେ ଏଇଟା?
ଏଇଟା ଆଜ୍ଞା ଆମେ ହଳ ନଙ୍ଗଲ ଲେଖା ଆମେ ଚାଷ କରିଛୁ ନା, ଟ୍ରାକ୍ଟର ଫାକ୍ଟର ଆମେ କିଛି ନି କରବା।
ପାଣି କାହିଁକି ଦଉଛ?
ପାଣି ଆଜ୍ଞା ଆମେ ଦଉଛୁ, ଆମେ କିରୋସିନି ପାଇପ୍ ଲେଖା ଦଉଛୁ ଆମେ।
ତ କେନ୍ତା କରୁଛ ଏବେ?
ଆଜ୍ଞା କାଁ କର୍ମୁ ଆରୁ, ସବୁ ତ ଆମେ ଆମର ବି 3 ଲିଟର 4 ଲିଟର ବି ଗୋଟେ ଦିନେ ପଡ଼ୁଛେ ତେଲ। ଆର୍ କାଁ କର୍ମୁ ଆଜ୍ଞା ଆମେ? ଆଜ୍ଞା ତାପରେ ଲକଡାଉନ୍ ଲାଗି ଆମେ ରାସ୍ତାଘାଟରେ ବି ବସାମୁ ବୋଲି ଭାବୁଥିନୁ, ସରକାର ବି ସେଟା ବି ଦେଇକରି ମନା କଲେ ଆମକେ। ଆର୍ ସେନୁ ବି ଆମେ ଧାନ ଚାଷ ବି କନୁ ବି ହେନ୍ତା ବି ସବୁ ହେନୁ। ଆର୍ ଆମେ କାଣା କୁଟୁମ୍ବ ଆର୍ କେନାଟା ଆମେ ପୁଷମୁ? ସେଥିର୍ଲାଗି ଆମେ ଆର୍ କାଣା କର୍ମୁ? ସରକାର କାଣା କରୁଛନ୍, ଆର୍ କାଁ କର୍ମୁ ଆମେ ଆର୍?
ନା କାଣା?
ଲାଲ ରଣା। କୁସୁରଲା।
ବ୍ଲକ କେନ୍ଟା?
କର୍ଲାମୁଣ୍ଡା।
କାଣା ହେଇଛି ଆପଣଙ୍କ ତରଭୁଜ ବାରେ ଯେନ୍ ଗଦା ଗଦା ତରଭୁଜ ପଡ଼ିଛି?
ମୋରଟା ଆଜ୍ଞା ଦେଖ, ଏଇଟା 2-2.5 ଏକର କରିଥିନି ତରଭୁଜ ଚାଷ। ପାଏନ୍ ଯାହା ଆନଲା ଖରାପ ହେଇଗଲା। ତାପରେ ଏବେ ଲକଡାଉନ୍ ଯେନ୍ ହେଲା, ଲକଡାଉନ୍ରୁ କିଛି ବିକି ପାରୁନୁ ନାହିଁ, ରୋଡ଼ ରାସ୍ତାରେ ଲୋକ ଚାଲିଲେ ନାହିଁ। ତାପରେ ସବୁ ତରଭୁଜ କୁହିଗଲା ଆରୁ ଫାଟିଗଲା।
ତ କେତେ ଏକର ଚାଷ କରିଥିଲେ ଆପଣ?
2.5 ଏକର କରିଥିଲି ଆଜ୍ଞା।
କାଁଥି କରିଥିଲେ, ମୋଟର ନା
ପାଇପ୍ରେ ଆଜ୍ଞା, ପାଇପ୍ରେ କରିଥିଲି ମୁଇଁ।
କେତେ ତେଲ ପଡ଼େ?
ହାରାହାରି ମୋରଟା ଆଜ୍ଞା 7 ଲିଟର ତେଲ ପଡ଼େ।
ଏ ବିଷୟରେ କାହା କହିଛନ୍?
ନାଇଁ ଆଜ୍ଞା, କାହାକେ ତ କହିନି।
ତ କେନ୍ତା କରୁଛନ୍ ଏବେ?
କାଣା କର୍ମୁ ଏଇଟା ଆଜ୍ଞା, କେନ୍ ସରକାର ସୁବିଧା କଲେ ତ ପାଇମୁ, ନହେଲେ ତ ଏମିତି ଆର୍ ଯିବା, ଆର୍ କାଣା କର୍ମୁ ଆର୍?
ତ ତରଭୁଜ ଏଇ ଯେନ୍ ଗଦା ଗଦା ପଡ଼ିছে ଯେ କେନ୍ତା କରି ତମର କୁଟୁମ୍ବ
କାଣା କୁଟୁମ୍ବ ପୋଷି ପାରମୁ ଆଜ୍ଞା? ସବୁ ତ କୁଲକୁଲା ଅବସ୍ଥା ମରିଯିବେ, ଖାନା ପିନା ମିଲେନି ନା, କେନ୍କେ ଭୂତି ଯାଇ ହେଲାନ ଦୁଃଖ।
ବ୍ୟୁରୋ ରିପୋର୍ଟ, ONA ଖବର।